ଦିଅନ୍ତୁ, ଆମେ ଟିକେ ଅନ୍ କରିଦେବା ଲାଇଭ୍ ପାଇଁ।
ହଁ, କରନ୍ତୁ କରନ୍ତୁ କରନ୍ତୁ, ଆମେ କିଛି
ହଁ ସାର୍, କାହିଁକି?
Take your own time. We have got enough time.
ସମସ୍ତଙ୍କର ପାଟି ଟିକେ
ସିଏ ନେଇକି ଆସିବେ କି ମୋ ପାଖରୁ କାଗଜ ନେଇକି ଆସିବେ ନା କ'ଣ? ଆଚ୍ଛା, ବର୍ତ୍ତମାନ ମୁଁ ଏସ୍ଓଏସ୍ସିର ମଧ୍ୟମା ହାଇସ୍କୁଲଟା କହିଦେବି। ହାଇସ୍କୁଲଟା କହିଦେବି, ତାପରେ ଫର୍ଦର ଡିଟେଲ୍ସ ଦେବା ପାଇଁ ଆପଣ କହିବେ। ଆପଣ ତା ଦେହରେ ଏସ୍ଓଏସ୍ସି କହିବେ, କାହିଁକିନା ମୋବାଇଲରେ ରହିବ ତ। ଆଚ୍ଛା, କୋଉଟା ଦେବି?
ଅଛି।
ଏଇ ଫିଗର ତ ଓଲ୍ଡ ସ୍କୁଲ।
ସମସ୍ତେ ରେଡି କରିଦିଅନ୍ତୁ।
ରେଡ଼ି?
ସାଇଲେଣ୍ଟ, ସାଇଲେଣ୍ଟ। ହଉ, ଚାଲ, ପାଟି କରନ୍ତୁ। ସାର୍ ତାଙ୍କର
ସମସ୍ତଙ୍କୁ ନମସ୍କାର। ଆଜି ବର୍ତ୍ତମାନ ଆମେ ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ, ଆମେ ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ ଏବଂ ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ମୁଁ ଆମର ଅଫଲାଇନ୍ ପରୀକ୍ଷାରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6,620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5,233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, E ପାଇଛନ୍ତି 2685 ଏବଂ ଏଫ୍ ହେଉଛି, ଏଫ୍ ମାନେ ଫେଲ୍ ଯେଉଁଟା, 141 ଜଣ। ବର୍ତ୍ତମାନ ମୁଁ ଆମେ ଯେଉଁ ଓପେନ୍ ସ୍କୁଲର ବି ପରୀକ୍ଷା କରିଥିଲୁ ଆଉ ମଧ୍ୟମା ପରୀକ୍ଷା କରିଥିଲୁ, ତାର ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ସାର୍ ନମସ୍କାର।
ବ୍ୟସ୍ତ ହୁଅନ୍ତୁନି, ଗୋଟେ ମିନିଟ୍, ଡିଷ୍ଟର୍ବ କରନି। ବାସ୍, ଡିଷ୍ଟର୍ବ କରନି। ବୁମ୍ଟା ଟିକେ ଆଗକୁ ନିଅ। ବୁମ୍ ସବୁ ଯାଇଛି ଆଗକୁ, ସବୁ ଆସିବ। ଏତେ ଆଜ୍ଞା, ସବୁ ଆସିବ, ଅଡ଼ିଓ ଆସିବ, ସବୁ ଅଡ଼ିଓ ଆସିବ। ଟିକେ ଟିକେ।
High school offline high school certificate ପରୀକ୍ଷା ସହିତ ଆମେ offline state open school certificate ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅଫଲାଇନ୍ରେ ମଧ୍ୟ ହେଇଥିଲା।
ଦେଇଦେବି, ଦେଇଦେବି।
SOSC state open school certificate ଏକ୍ଜାମିନେସନ୍ରେ ଅଧିକା ପିଲା ପରୀକ୍ଷା ଦେଇଥିଲେ, କାରଣ ସେମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ କୌଣସି ମାର୍କ ନ ରହିବା ଦ୍ୱାରା ତାଙ୍କର ରେଜଲ୍ଟ ବାହାରି ନଥିଲା। ସେମାନଙ୍କୁ ନୋ ମାର୍କ ବୋଲି ଆଖ୍ୟା ଦିଆହେଇକି ରେଜଲ୍ଟ ବାହାରିଥିଲା। ତେଣୁ ସେମାନେ ସମସ୍ତଙ୍କୁ ଆମେ ପରୀକ୍ଷା ପାଇଁ ଆଲାଉ କରିଥିଲୁ। ଏଥିସହିତ ଟୋଟାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ 8491 ଏବଂ ସେଥିମଧ୍ୟରୁ 1383 ଜଣ ଆବସେଣ୍ଟ ରହିଲେ। ଏ ମଧ୍ୟରୁ 19 ଜଣ ଏମ୍ପିରେ ବୁକ୍ ହେଇଛନ୍ତି। Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ ଅଫ୍ ପାସ୍ ହେଉଛନ୍ତି 74.3। A1ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି।
A2ରେ 17 ଜଣ, B1ରେ 194 ଜଣ, B2ରେ 347 ଜଣ, Cରେ 816 ଜଣ, Dରେ 1425 ଜଣ, Eରେ 3510 ଜଣ ଏବଂ F ଗ୍ରେଡ଼ରେ 328 ଜଣଙ୍କୁ ଏଫ୍ ଗ୍ରେଡ଼ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ 5ଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଛନ୍ତି।
So result is 100%.
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ
Announcement.
Information ଯେ ଏ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ସାର୍ କହିଲେ 146 ଜଣ ତାଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନ ହେତୁ ଆମେ ରିଜେକ୍ଟ କରିଛୁ। କିନ୍ତୁ କେତେକ ପିଲା ଯେହେତୁ ରିଜେକ୍ସନ୍ ପାଇଁ ଆବେଦନ କରିନଥିଲେ ଏବଂ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନେ ଭଲ ପରସେଣ୍ଟେଜ ମଧ୍ୟ ରଖିଥିଲେ। ଯେଉଁ ରେଜଲ୍ଟ ବାହାରିଥିଲା ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ସେମାନେ A2ରେ ମଧ୍ୟ A2 mark ମଧ୍ୟ ରଖିଥିଲେ, A2 grade ପାଇଥିଲେ।
ପ୍ରଥମ ଆନୁଆଲ
ସେଥିରୁ 16 ଜଣ, B1ରୁ 19 ଜଣ, B2ରୁ 8 ଜଣ, Cରୁ 11 ଜଣ, Dରୁ 9 ଜଣ, ଇ ଗ୍ରେଡ଼ରୁ 30 ଜଣ ପିଲା, ଏମିତି ସମୁଦାୟ 93 ଜଣ ପିଲା ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଭଲ ଗ୍ରେଡ୍ ମଧ୍ୟ ପାଇଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। କିନ୍ତୁ ଏ ପରୀକ୍ଷା ପାଇଁ ସିଏ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆଦୌ ଆସିଲେ ନାହିଁ। ତେଣୁକରି ତାଙ୍କର ଆବସେଣ୍ଟ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ କମିଟି ଆମର ବସିଲା, ସେଥିରେ ଆମେ ଏଇ ପଏଣ୍ଟଟି ପ୍ଲେସ୍ କଲୁ, ଏଇ ପଏଣ୍ଟ ଉପରେ କ'ଣ ଡିସିସନ୍ ନେବାକୁ। ଯେହେତୁ ସେ ପିଲାମାନଙ୍କର ଆଗରୁ ଭଲ ଗ୍ରେଡ୍ ଥିଲା, ପାସ୍ କରିଥିଲେ, ଆଉ ସେମାନଙ୍କର ଆମର ଗାଇଡ଼ଲାଇନରେ ଯେଉଁ ଥିଲା ଯାହା ମାର୍କ ପାଇବେ that will be final and binding. କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ, ସେଥିରେ ଦ୍ୱନ୍ଦ୍ୱ କାହାର ରହିବା ଉଚିତ ନୁହେଁ। ତା ସହିତ 141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା 6ଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି ତାର କାରଣ ବିଭିନ୍ନ ହେଇପାରେ। ଆମର ଏଇଟା ପାଣ୍ଡେମିକ୍ ସିଚୁଏସନରେ ଆମେ ପରୀକ୍ଷା କରିଥିଲେ, ତେଣୁକରି କରୋନା ହେତୁ ମଧ୍ୟ ସେମାନେ ପରୀକ୍ଷା ନ ଦେଇଥାଇପାରନ୍ତି। ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ କମିଟି ତାଙ୍କ କେସ୍ ମଧ୍ୟ କନସିଡର କରିଛି ଏବଂ ଯେଉଁମାନେ ଏଥିରୁ ଆବସେଣ୍ଟ ରହିକି ଫେଲ୍ ହେଇଛନ୍ତି ତାଙ୍କର ମଧ୍ୟ ପୂର୍ବ ମାର୍କ ଆମେ ନେବୁ, ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା ସେଇ ମେଥଡ଼ ନେଇକରି ଫାଇନାଲ ରେଜଲ୍ଟ ଆମେ ବାହାର କରିବୁ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା ଏବଂ ଆପଣଙ୍କ ସମ୍ମୁଖରେ ଆମେ ପ୍ରକାଶ କଲୁ।
ସାର୍, ଏଇଟା କେବେ ହବ ସାର୍?
କୋଉଟା
ଏଇ ଯୋଉ ସାର୍ 141 ପିଲାଙ୍କର କହିଲେ ଯୋଉଟା।
ସେ ତ ଦୁଇଟା ଯାକ ମର୍ଜ କରିବ, ଆସନ୍ତାକାଲି ମର୍ଜ ହେଇଯିବ ଏବଂ ତାଙ୍କୁ ମାର୍କ ମଧ୍ୟ ସାମ୍ସକୁ ଦିଆଯିବ ଆଡ଼ମିସନ୍ କରିବାକୁ ନା।
କିନ୍ତୁ ସାର୍, ଯୋଉଟା ସେ ମାର୍କ ପାଇଥିବେ, ଆପଣ ଆଗକୁ ଆଣନ୍ତୁ, ଯୋଉଟା ମାର୍କ ପାଇଥିବେ ସେ ମାର୍କଟା ହିସାବ ହବ ନା ବିକଳ୍ପ ମୂଲ୍ୟାୟନ ମାର୍କ ହବ ଯୋଉଟା ପରୀକ୍ଷା ଦେଇছে?
ଯୋଉଟା
ସେ ଯୋଉ ପ୍ରଥମେ ଯୋଉ ସେମାନେ ତାଙ୍କର ଗୋଟିଏ ମାର୍କ ଅଛି, ଯେଉଁମାନେ ଜମା ପରୀକ୍ଷା ଦେଇନାହାନ୍ତି ତାଙ୍କର କେବଳ ଗୋଟିଏ ମାର୍କ ଅଛି, ଯୋଉଟା ସେ ଆମର ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ପାଇଥିଲେ।
ପ୍ରଥମ ମାର୍କଟା।
ସେଟା ପାଇଲା ପରେ ୟା ପାଇଁ ଇମ୍ପ୍ରୁଭ ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପରୀକ୍ଷା ଜମା ଆପିୟର କରିନାହାନ୍ତି, ତାଙ୍କର ସେଇ ପୁରୁଣା ମାର୍କଟା ଆମର ଯେଉଁ ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ମାର୍କ ଅଛି ସେଇଟାକୁ ବର୍ତ୍ତମାନ ଆମେ ଗ୍ରହଣ କରିବୁ ଏବଂ ସେଇଟା ହିଁ ତାଙ୍କର ବର୍ତ୍ତମାନର ରେଜଲ୍ଟ ହେବ।
ସାର୍, ଅନଲାଇନ୍ର ଯେଉଁ ରେଜଲ୍ଟ ଆସିଲା, ଯେତିକି ପରସେଣ୍ଟେଜ ପିଲା ପାସ୍ କଲେ, ଅଫଲାଇନ୍ରେ ଆମେ ଦେଖୁଛନ୍ତି ସେ ପରସେଣ୍ଟେଜ କମିଗଲା। ତାହେଲେ କୋଉଠି ସାର୍ ପ୍ରୋବ୍ଲେମଟା କୋଉଠି ରହିଲା?
ଏଥିରେ ଆପଣଙ୍କୁ ତ ଆମେ ନାଇଁ, ଆମେ ଆପଣଙ୍କୁ ତ ଏଇ ଯେଉଁ ୟାର ଷ୍ଟାଟିଷ୍ଟିକ୍ସ ଦେଇଥିଲୁ ସେଇଥିରୁ ଆପଣ ଜାଣିପାରିବେ।
ଆଉ ଗୋଟେ ଇନଫର୍ମେସନ୍ ଆମେ ଦଉଛୁ, ଦିଅନ୍ତୁ ସେଇଟା।
ଆପଣ ଯଦି ଆବସେଣ୍ଟକୁ କାଟିଦେବେ, ଯଦି ଆବସେଣ୍ଟକୁ କାଟିଦେବେ ମାନେ ଟୋଟାଲ ଆବସେଣ୍ଟ ଦେଖନ୍ତୁ, ହାଇସ୍କୁଲରେ ହଜାରେ ସାର୍ 46 କେତେ
ସାର୍, କ୍ୟାମେରା।
1006।
1086 ଆବସେଣ୍ଟ, ଏଥିରେ 1783। ଏଇ ଦୁଇଟିକୁ କେସ୍ ଯଦି ନେବେ, the result is more than 97%। ତେଣୁ ଆବସେଣ୍ଟଟା ଯଦି ରହିଲେ, ଓନ୍ଲି ଆବସେଣ୍ଟ, ଆପଣ ଫେଲ୍ ଦେଖନ୍ତୁ, ଫେଲ୍ କେତେ ଜଣ ନା 141 ଜଣ ଫେଲ୍, ସେଥିରୁ ମଧ୍ୟ ଆମେ ନେଇଯାଉଛୁ 80 ଜଣଙ୍କୁ ନେଇଯିବୁ। ତେଣୁକରି ଆପଣ ଫେଲ୍ ଯଦି କହିବେ, ଫେଲ୍ ଅତି ନଗଣ୍ୟ, କିନ୍ତୁ ଆବସେଣ୍ଟ ଦ୍ୱାରା ଆମେ ଆବସେଣ୍ଟକୁ ତ ଆଉ ମାର୍କ ଦେଇପାରିବାନି। ସବୁ ସବଜେକ୍ଟରେ ଯେହେତୁ ସେ ଆବସେଣ୍ଟ ଅଛନ୍ତି, ଏମାନଙ୍କୁ କାହିଁ ଦେବୁ ନା, ଏମାନଙ୍କ ପୁରୁଣା ରେଜଲ୍ଟ ଥିଲା। ତେଣୁକରି ଆବସେଣ୍ଟ ହେତୁ ଆମର ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟି ରେଜ୍ କଲେ, ଏଇ ଯେଉଁ 97ରୁ 80 କେମିତି ହେଲା, that is the reason. ନହେଲେ ସେଇ କଣ୍ଡିସନ୍ ଯାହା ଆମେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଲଗେଇଛୁ, same condition we have implemented here also.
Sir, ଯୋଉମାନେ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବର ଯୋଉ ଆସେସମେଣ୍ଟ ହେଇଥିଲା, ସେମାନେ ପରୀକ୍ଷା ଦେଇଥିଲେ? କିଛି ପରୀକ୍ଷା ଦେଇଛନ୍ତି ନା ନାହିଁ?
ଆଉ
ହଁ, ବିଲକୁଲ ପରୀକ୍ଷା ଦେଇନାହାନ୍ତି।
ଯେଉଁମାନେ ଏଥରକ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବ ମାନେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ତାଙ୍କ ରେଜଲ୍ଟ ଯଦି ବାହାରିଥିଲା ଏବଂ ଯଦି ସେ ଯେଉଁ ଗ୍ରେଡ୍ ପାଇଥିବେ, ସେଇ ଗ୍ରେଡ୍ ତାଙ୍କୁ ଦିଆଯିବ।
ହଁ ଆଜ୍ଞା,
ସାର୍, ଏଇ ଯୋଉ 141ରୁ 80 ଜଣ ପିଲାଙ୍କ କଥା, 141ରୁ 80 ଜଣ ଗୋଟେ ଦୁଇଟା ଦେଇଛନ୍ତି, ଏମାନେ ପାସ୍ କରାଯିବ।
ସେଇ ତାଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟର ରେଜଲ୍ଟଟା ବର୍ତ୍ତମାନର ରେଜଲ୍ଟ ହେବ।
ବର୍ତ୍ତମାନ
ଯେଉଁମାନେ ଆବସେଣ୍ଟ ଅଛନ୍ତି,
ସାର୍, ଆଉ ଯୋଉ 61 ପିଲା ରହିଲେ, 61,
61 ପିଲା, ସେମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁଥିରେ କମ୍ ମାର୍କ ରଖିଛନ୍ତି,
ତେଣୁ ସେମାନେ ଫେଲ୍।
ତେଣୁ ସେ ଫେଲ୍ ହେବେ।
ସେମାନେ ଫେଲ୍।
ସେମାନେ ଫେଲ୍, ସମ୍ପୂର୍ଣ୍ଣ ଫେଲ୍।
ସେମାନେ ସାର୍ 61 ପିଲା ଫେଲ୍।
ଆପଣ ସାମ୍ନା 141।
ପ୍ରାୟ
ସାର୍, ଗୋଟେ ସବୁ ଦୃଷ୍ଟିରୁ ଚେଷ୍ଟା କରାଯାଇଛି ପିଲାମାନଙ୍କୁ ଯେକୌଣସି ମତେ ପାସ୍ କରାଯିବ, ସନ୍ତୁଷ୍ଟ କରାଯିବ।
ହଁ, ଆମେ ତ କହିଲୁ କ'ଣ କ'ଣ କରିଛୁ।
ଯେହେତୁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ ଯେଉଁ ପ୍ରକାରର ପିଲାମାନଙ୍କୁ ସହୃଦୟର ସହିତ ସବୁ ପ୍ରକାରକୁ ବିଚାରକୁ ନେଇ କରିଥିଲୁ, ଏଥିରେ ମଧ୍ୟ ସେମ୍ କଣ୍ଡିସନ୍ ଆମେ ଲଗେଇଛୁ ଏବଂ ସେଇ ଯୋଗୁଁ ପିଲାମାନେ ଅଧିକ ପାସ୍।
ସାର୍, ଆଉ ଅସୁବିଧା ହବନି ତ? ଆଉ ପୁଣି ପିଲାମାନେ କହିବେନି ଆଉ ଥରେ ପରୀକ୍ଷା ଦେବା ପାଇଁ ଏଇ ଯୋଉ ହେଲା? ଆଉ ସାର୍, ଏଇ ଯୋଉ ବର୍ତ୍ତମାନ
କାହିଁକି କରିବେ କହୁନାହାନ୍ତି? ଆପଣ ନିଜେ କୁହନ୍ତୁ, ଆଉ କାହିଁକି କହିବେ?
ନାଇଁ,
ସାର୍ ସବୁ ସାଟିସ୍ଫାଇଡ ହେବେ ଏଇ ପରୀକ୍ଷା ଯାହା ରେଜଲ୍ଟ ହବ?
ଆଶା କରୁଛୁ ସେ ସବୁ ତ
ସେମିତି ଆମେ କହିବୁ।
ସାର୍, ସେମାନଙ୍କ ପାଇଁ ବି ଗୋଟେ ଅପସନ ରହିବ, ଯଦି ସେମାନେ ତାଙ୍କର ଖାତା ଦେଖିବା ପାଇଁ ଚାହାନ୍ତି, କୋଉ ମାର୍କ,
କେବେ ସାଟିସ୍ଫାଏଡ୍ ହେବେନି ଯିଏ।
ହଁ, ଆଉ ଗୋଟେ
ହଁ,
that is important.
important କଥା,
ହଁ,
ଚେକିଂ ଆଡିସନ୍ ଯେଉଁ ଜିନିଷଟା
ଚେକିଂ।
ନାଇଁ ଶୁଣ ଟିକେ।
ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ହେଲା, ଆମେ ନିଜେ ପରୀକ୍ଷା କଲୁ, ସେମାନେ ସବଜେକ୍ଟିଭ ଏବଂ OMRରେ ଅବଜେକ୍ଟିଭ MCQ ପରୀକ୍ଷା OMR answer ସିଟ୍ରେ ଦେଲେ ଏବଂ ସବଜେକ୍ଟିଭ ପରୀକ୍ଷା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେଲେ।
ହଁ,
ତେଣୁକରି ସେମାନେ ଯଦି ଚାହିଁବେ, ତାଙ୍କ ଖାତା ସେମାନେ ନେଇପାରିବେ ଏବଂ ସେମାନେ ତାଙ୍କର ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆମେ 15 ଦିନ ସମୟ ଦେଉଛୁ। ସେପ୍ଟେମ୍ବର 8 ସୁଦ୍ଧା, କାଲିଠାରୁ ସେପ୍ଟେମ୍ବର 8 ସୁଦ୍ଧା ସେମାନେ ଅଫଲାଇନରେ ନିଜର ଚେକିଂ ଅଫ୍ ଆଡିସନ୍ ପାଇଁ ସେମାନେ ଆବେଦନ କରିପାରିବେ ତାଙ୍କର ରେସ୍ପେକ୍ଟିଭ ଜୋନାଲ ବୋର୍ଡର ଜୋନାଲ ଅଫିସରେ।
ସାର୍, ଯୋଉ ଅଲ୍ଟରନେଟ୍ ବ୍ୟବସ୍ଥା ସବୁ କରିଛନ୍ତି ପିଲାମାନଙ୍କ ପାଇଁ, ଯୋଉମାନେ ପରୀକ୍ଷା ଦେଇନାହାନ୍ତି, ଯୋଉମାନଙ୍କୁ ଆପଣ ବିକଳ୍ପ ଚିନ୍ତା କରିଛନ୍ତି, କେବେ ସୁଦ୍ଧା ସବୁ ପ୍ରୋସେସ ସରିପାରିବ ଏବଂ ପିଲାମାନେ ପୁଣି ଆଡମିସନ କରିବା ପାଇଁ?
ଅଫଲାଇନରେ
କାଲି ସୁଦ୍ଧା ସେମାନେ, କାଲି ଆମେ ସାମ୍ସକୁ ଦେବୁ ଫାଇନାଲ ରେଜଲ୍ଟ।
କାଲି ସୁଦ୍ଧା ସବୁ ପ୍ରୋସେସ୍ ସରିଯିବ। ଏଇ ଯେଉଁ ଡିସିସନଟା ହେଲା ଯେ ଯେଉଁ ପିଲାମାନେ ଆବସେଣ୍ଟ ରହିଛନ୍ତି, ଆମର ଏକ୍ଜାମିନେସନ୍ କମିଟି ଯେଉଁ ଡିସିସନଟା ନେଲେ, ଏଇଟା ଯେହେତୁ ଏଇ ଆପଣଙ୍କ ପ୍ରେସ୍ କନଫରେନ୍ସର ଜଷ୍ଟ ଆଗରୁ ହେଲା, ସେଟାକୁ ଇମ୍ପ୍ଲିମେଣ୍ଟ କରାହେଇନି। ସେଟା କାଲି ସୁଦ୍ଧା ସେଟା ଇମ୍ପ୍ଲିମେଣ୍ଟ ହେଇଯିବ।
ସାର୍, ରେଜଲ୍ଟ କେମିତି ପାଇବେ?
ଏ ରେଜଲ୍ଟ ସାର୍ କେମିତି ପିଲା ପାଇବେ ବର୍ତ୍ତମାନ? କଣ
ବର୍ତ୍ତମାନ ୱେବସାଇଟରେ ଉପଲବ୍ଧ ହେବ।
ରେଜଲ୍ଟ
ସେ ଦିଟା
ୱେବସାଇଟ୍ରେ।
ବର୍ତ୍ତମାନ ନାଇଁ, ସେ ଦୁଇଟା ହେବନି, ଯେଉଁ ଅଫଲାଇନ୍ ପରୀକ୍ଷାର ରେଜଲ୍ଟଟା ବାହାରି।
ନା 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 ନା, ଆମର ଯେଉଁ ଦୁଇଟା ୱେବସାଇଟ୍ ବୋଲି
ସାର୍, ଯୋଉ
ହଁ, ଯେଉଁ ଆପଣ କହୁଛନ୍ତି ଯେଉଁ ଫାଇନାଲ,
NIC ନୁହଁ, ବର୍ତ୍ତମାନ ଆମର ac.in।
ଏବେ ଯୋଉଟା ବାହାରିଲା
ବର୍ତ୍ତମାନ ଆମେ ଆପଣଙ୍କର ଏଇ ଯେଉଁ ଅଫଲାଇନ୍ର ରେଜଲ୍ଟ, ସେଇଟା ମର୍ଜର ରେଜଲ୍ଟ ନୁହେଁ। ଅଫଲାଇନ୍ ରେଜଲ୍ଟ ଆପଣମାନେ ପିଲାମାନେ ପାଇପାରିବେ, 4ଟା 15ରୁ ପାଇପାରିବେ www.bseodisha.ac.in ଏବଂ ମଧ୍ୟମାର ରେଜଲ୍ଟ ତାଙ୍କୁ ପଠେଇ ଦିଆଯିବ। 10 ଜଣ ପିଲା କରିଛନ୍ତି, ସେଟାକୁ ୱେବସାଇଟ୍ରେ ନାହିଁ, ତାଙ୍କୁ ଆମେ ସ୍କୁଲକୁ ପଠେଇ ଦେବୁ।
10 ଜଣ ପିଲା ଅଛନ୍ତି, ସେ ଯେଉଁଟା
ସାର୍, ଟୋଟାଲ ଡିସାଟିସ୍ଫାଇଡ କେତେ ଥିଲେ ପିଲାମାନେ?
ଟିକେ ପଛ ପଛରେ ମୁଁ ଲାଇଭରେ ଅଛି।
ଡିସାଟିସ୍ଫାଇଡ କେତେ ପିଲା ଥିଲେ, ଯୋଉ ପରୀକ୍ଷା ଯୋଉମାନେ ହେଇଥିଲା, ଯୋଉମାନେ ଅସନ୍ତୋଷ ପ୍ରକାଶ କରିକି ପୁଣି ପରୀକ୍ଷା ପାଇଁ କହିଥିଲେ,
2244 ବୋଲି ଯେଉଁଟା କହୁଛନ୍ତି ସେଟା
ହଁ, ସେଇଟା ହେଉଛି 2240 ଥିଲେ ନା
କେତେ ଥିଲେ ସାର୍?
2244।
2244 ଥିଲେ,
ସାର୍, ସେମାନଙ୍କ ଭିତରୁ ରେଜଲ୍ଟ କେତେ ଜଣା ପଡୁଛି?
ଟୋଟାଲ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ଇମ୍ପ୍ରୁଭମେଣ୍ଟ ଯେଉଁମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁମାନେ ଦେଇଥିଲେ, ସାଟିସ୍ଫାଏଡ୍ ନଥିଲେ, ତା ଭିତରୁ 271 ଜଣଙ୍କର ଗ୍ରେଡ୍ ଅପଗ୍ରେଡ୍ ହେଇଛି, ଗ୍ରେଡ୍ଟା ବଢ଼ିଛି।
ଅପଗ୍ରେଡ୍ ହେଇଛି
ଆଉ 559 ଜଣଙ୍କର, 459 ଜଣଙ୍କର ଡିଗ୍ରେଡ୍ ହେଇଛି।
400। ଏବେ ଡିଗ୍ରେଡ୍ ହେଇଛି, ସେଥିରେ ଏଇ ଆବସେଣ୍ଟ ବି ଅଛନ୍ତି, ସେମାନେ ଉଠିଯିବେ, ହେଲା।
ହଁ,
ସାର୍, ମଝିରେ ପରୀକ୍ଷା, ଟିକେ ଟିକେ ରୁହ ଟିକେ, ପରୀକ୍ଷା ସମୟରେ ଗୋଟେ ଗଣ୍ଡଗୋଳିଆ ହେଇଥିଲା ଏଇ ଯୋଉ ପରୀକ୍ଷା ଯୋଉ ସିଟ୍କୁ ନେଇକି, ପ୍ରଶ୍ନପତ୍ରକୁ ନେଇକି ସାର୍, ସେଇଟାର ରେଜଲ୍ଟ ଉପରେ କିଛି ପ୍ରଭାବ ପଡିଛି କି?
କେତେ? 500, 500 ନା 400? ସାର୍, କେତେ? 500 ନା 459?
ମଝିରେ ଗୋଟେ ବୋର୍ଡ ସ୍କୁଲରେ ଯୋଉ ପିଲାମାନେ ପରୀକ୍ଷା ଦେଲା ବେଳେ ଗୋଟେ,
400।
ସେ ରେଗୁଲାର
ହଁ।
ସେମାନଙ୍କର ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଇଣ୍ଡିଭିଜୁଆଲ କେସ୍ ଗୁଡ଼ିକ ଆମେ ବିଚାରକୁ ନେଇ ତାଙ୍କର ଅନୁରୂପ ମାର୍କ ଆମେ ଦେଇଛୁ।
ଏକ୍ସକ୍ଲୁସନ୍ ନାଇଁ, ତାର ଡିଟେଲ
ସେଥିରେ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ।
କୋଶ୍ଚିନ୍ ପେପର ଟିକେ ଏପଟ ସେପଟ ହେଇଯାଇଥିଲା, ରେଗୁଲାର ଟୁ ଏକ୍ସଟ୍ରା ରେଗୁଲାର।
କୌଣସି କୋଶ୍ଚିନ୍ ପେପର ଏପଟ ସେପଟ ହେଇନି। ଆମେ ଆପଣ ଯେଉଁଟା କହୁଛନ୍ତି ଯେ 2014 ମସିହା, 2014 ମସିହାର କୌଣସି କୋଶ୍ଚିନ୍ ପିଲାଙ୍କୁ ଦିଆଯାଇନି। ଆମର ଦୁଇଟା ପରୀକ୍ଷା, ଦୁଇଟା କୋଶ୍ଚିନ୍ ହେଇଥିଲା। ଗୋଟିଏ ହେଉଛି ପୂର୍ବ ସିଲାବସ୍, ଯେଉଁଟାକି 2014 ମସିହା ସିଲାବସ୍କୁ ନେଇକି ହେଇଥିଲା ଏବଂ 2021 ମସିହା ସିଲାବସ୍କୁ ନେଇକି ହେଇଥିଲା।
2014 ମସିହା ସିଲାବସଟା ଇଭିନ୍ 2020 ମସିହାରେ ବି ପଢ଼ା ହେଉଥିଲା। 19 ମସିହାରେ ଆମର କିଛି ନୂଆ ଚାପ୍ଟର ଯେଉଁ ଆଡ଼୍ କରାହେଇଥିଲା ଆମର ବହିରେ, ସେଇ ଯୋଗୁରୁ ଯେଉଁମାନେ 19 ମସିହା ପରଠୁ ପଢ଼ିଲେ ସେମାନେ ତ ଆଉ ପୁରୁଣା କେତେ ଗୁଡ଼ା କଟିଗଲା, ନୂଆ ହେଲା। ସେଇ ଯୋଗୁରୁ ସେମାନେ ନୂଆ ଟପିକ୍ ଗୁଡ଼ା ପଢ଼ିଲେ ଏବଂ ଯେଉଁମାନେ 19 ମସିହାରେ ପିଲା ତାଙ୍କ ପାଇଁ ନୂଆ କୋଶ୍ଚିନ୍ଟା ସେଟ୍ ହେଲା। ଆଉ ଯେଉଁମାନେ ଆଗରୁ ପଢ଼ି ଆସିଛନ୍ତି ସେଇ 14 ମସିହା ସିଲାବସଟା, ତାଙ୍କ ପାଇଁ ଦୁଇ ପ୍ରକାର କୋଶ୍ଚିନ୍ ଥିଲା। ତାଙ୍କ ପାଇଁ ଥିଲା ସେ ପୁରୁଣା ପାଠ ଅନୁସାରେ ପ୍ରଶ୍ନ ଥିଲା। ସେଇଟା ହେଉଛି କଥା।
ସାର୍, ଏଇଥର ଯୋଉ ପିଲା ପାସ୍ କରିଛନ୍ତି, ରିଚେକିଂ ପ୍ରୋସେସ୍ ଯୋଉ ସେପ୍ଟେମ୍ବର 8 ଯାଏ, ସେମାନେ ରିଚେକିଂ କଲେ ପୁଣି ମାର୍କ ଆଡିସନ ହେବାର ଗୋଟେ ଅପସନ ରହିଲା ନା?
ହଁ, ଯଦି ଯାହାର ରିଚେକିଂରେ ବଢ଼ିବ ନ୍ୟାଚୁରାଲି ତାଙ୍କୁ ଦିଆଯିବ ତାଙ୍କର ଇଏ
ସେଇଟା ନ୍ୟାଚୁରାଲ ପ୍ରୋସେସ୍ ଆଉ କ'ଣ।
ଫେଲ୍ ପିଲା ହୁଅନ୍ତୁ ନା ପାସ୍ ପିଲା ହୁଅନ୍ତୁ,
କର।
ସାର୍
ଫେଲ୍ ପିଲା ବି ଚାହିଁଲେ
ହଁ।
ଫେଲ୍ ପିଲା ଯଦି ନମ୍ବର ସେତିକି ବଢ଼ିବ ଯେଉଁଥିରେ ସେ ପାସ୍ ହେଇପାରିବ, ତାହେଲେ ପାସ୍ ହେବ, କିଛି ଅସୁବିଧା ନାହିଁ।
ଗୋଟେ ବିଷୟ ଟିକେ ଖାଲି କ୍ଲିୟର କରିବେ। ଯୋଉ 141 ଜଣ ପିଲାଙ୍କ କଥା କହିଲେ, ସେଥିରୁ ଯୋଉ 80 ଜଣ ପିଲାଙ୍କ କେସ୍କୁ ଆପଣ କନସିଡର ଯଦି କରୁଛନ୍ତି, ତାହେଲେ ଆମେ କହିବା ଫେଲ୍ 61 ଜଣ ନା ନାଇଁ 141 ନା କ'ଣ? ଏକ୍ଜାକ୍ଟ ଫିଗରଟା ଆମେ କ'ଣ କହିବା? ଫେଲ୍ କେତେ ଜଣ?
ନା, ଫେଲ୍ କେତେ ଜଣ ବୋଲି ତାହେଲେ 80କୁ ଫେଡ଼ିକି କରିବ ନା? ଆମର ସେଇ ରେଜଲ୍ଟଟା ତ କାଲି ଆମେ ଦେବୁ ନା।
ସେଇଟା ଏଇଟା ଏଇ ପରୀକ୍ଷା ପାଇଁ ଏଇଟା ମାନେ ଆମେ
ଏଇଟା ଡିକ୍ଲେୟାର କରିଦେଲେ ଆପଣ।
ଏଇ ପରୀକ୍ଷାର ରେଜଲ୍ଟ ନା, ଆପଣ ଏଇ ଅନୁସାରେ ଦିଅନ୍ତୁ।
ପ୍ରିନ୍ସିପଲଟା ଇଏ କରିଦେଲୁ, ଜଣେଇଦେଲୁ। ସେଇଟା କ'ଣ କି ପରୀକ୍ଷାର ପ୍ରିନ୍ସିପଲ ଅନୁସାରେ ଯିଏ ଆବସେଣ୍ଟ ରହିଲା ଟୋଟାଲ ସିଏ ଫେଲ୍ ହେଲା, ସେଇ ଜିନିଷଟା ଆମେ ଏଠି ଡିକ୍ଲେୟାର କଲୁ।
ସେଇଟା ଆମେ ଆପଣ ଏଇ ଅନୁସାରେ ଦିଅନ୍ତୁ।
ବଟ୍ ଆମର ଏକ୍ଜାମିନେସନ୍ କମିଟି ଯେଉଁ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲେ ତାଙ୍କର ଷ୍ଟାଟସ୍ ଉପରେ, ସେଇ ଅନୁସାରେ ସେମାନେ ପାସ୍ କରିଯିବେ ଏବଂ କାଲି ତାଙ୍କର ସେଟା ହେଇକି ତାଙ୍କର ସ୍କୁଲକୁ ଯେମିତି କମ୍ୟୁନିକେଟ୍ ହେବା କଥା ଡ୍ୟୁ କୋର୍ସରେ କମ୍ୟୁନିକେଟ୍ ହେଇଯିବ।
ଅପଗ୍ରେଡ କେତେ ପିଲା ସାର୍ ଟିକେ
271,
271 ଜଣଙ୍କର ଅପଗ୍ରେଡ୍ ହେଲା, 459 ଜଣଙ୍କର ଡିଗ୍ରେଡ୍ ହେଲା।
ସାର୍, ରିଚେକିଂ ପ୍ରୋସେସଟା ବି କାଲିଠାରୁ ଷ୍ଟାର୍ଟ,
କାଲି ସେ ଯେଉଁ ଆପ୍ଲିକେସନ୍ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଚାଲିବ,
7 ତାରିଖ ପରେ,
ସେପ୍ଟେମ୍ବର 8 ପର୍ଯ୍ୟନ୍ତ।
ସେପ୍ଟେମ୍ବର 8 ପର୍ଯ୍ୟନ୍ତ, ସେପ୍ଟେମ୍ବର
ସେପ୍ଟେମ୍ବର 8 ପର୍ଯ୍ୟନ୍ତ।
କାଲିଠାରୁ ସେପ୍ଟେମ୍ବର 8,
8 ପର୍ଯ୍ୟନ୍ତ
ସାର୍, କାଲିଠାରୁ ଷ୍ଟାର୍ଟ ହେଇକି ରିଚେକିଂ ସେପ୍ଟେମ୍ବର 8।
କାଲିଠାରୁ ସେଟା ରିଚେକ୍। ସାର୍, ସେମାନେ ଓନ୍ଲି ଅଫଲାଇନ୍
ଅଫଲାଇନ୍, ଏଟା ଅଫଲାଇନରେ ହେବ। ଆନୁଆଲରେ ଯେଉଁଟା ଆମର ନର୍ମାଲି ଅନଲାଇନରେ ସେମାନେ ଇଏ କରନ୍ତି, ଏଇଟା ଅଫଲାଇନରେ ହେବ।
ହଁ ଦେଇଦିଅନ୍ତୁ।
ତାଙ୍କର ରେସ୍ପେକ୍ଟିଭ ଜୋନ୍ ଅଫିସରେ, ଯିଏ ଯେଉଁ ଜୋନ୍ ଅଫିସ ଅଣ୍ଡରରେ ଆସୁଛନ୍ତି ସେଠି ଯାଇ ସେମାନେ ଆପ୍ଲାଏ କରିବେ।
Okay sir, thank you.
Thank you, thank you.
Prabha sir,
Santosh, Santosh,
କାଢ଼ିଦେ କାଢ଼ିଦେ।
Boom camera.
ଟିକେ ସେଇ ଫଟୋଟା ମାରି ଦେଇଥାନ୍ତେ।
ମୁଁ ଦେବି, ଚାଲ ସାର୍, ରହିଲି, thank you.
ହଁ।
ଦେ ଦେ, ସେଇଠି ଦେ, ସେଇଠି ଦେ।
ଚାଲ ଚାଲ ଚାଲ।
ହଁ, ରେଡି ଅଛି, ରେଡି ଅଛି।
ଆପଣ ସେଇଠି ଥାନ୍ତି।
ଥୋଇ ଦଉନାହାନ୍ତି, ଥୋଇ ଦିଅନ୍ତୁ, ମୁଁ
କ୍ୟାମେରାଟା ଉଠା।